କାଠ କାଟିକିରି ପକେଇଛନ୍ତି। କିରେ ବାପା, ସେଠି ମୋବାଇଲ ଲଗେଇଲା ବେଳକୁ ଲାଗୁନି, ଲାଗିବ କେମିତି? ଟାୱାର ତ ନାହିଁ, ଲାଗିବ କେମିତି? କିରେ, ରାସ୍ତା ସଫା କରି ଫେରି ଫେରି ଲେଟ୍ ହେଇଗଲା। ମୋ ଉପରେ ରାଗିଲେ କ'ଣ ହବ? ବଜା, ବଜା, ଯେତେ ଜୋରରେ ବଜା କଥା ବଜା। ଏ ମା ସୀତା, ସୀତା, କିରେ ଘରେ ଅଛୁ ନା ନାଇଁ ବୋ? ଆସିବ କେତେବେଳେ? ତାକୁ ଦେଖିକି କ'ଣ ଆଖି ଦିଟା ଡିମା ଡିମା କରିଦେଲୁ? ପାର୍ଥକୁ କ'ଣ ପ୍ରଥମ ଥର ଦେଖୁଛୁ ନା କ'ଣ?
ମଉସା, ମଉସା, ସେ ଲୋକଟା କହିଗଲା।
କୋଉ ଲୋକ କହିଲା?
ସେ ଲୋକଟା କହିଗଲା।
କୋଉ ଲୋକ କହିଲା? କ'ଣ କହିଲା? କେତେବେଳେ କହିଲା? କାହିଁକି କହିଲା?
ମଉସା, ସେ ଲୋକଟା କହିଗଲା।
ଓହୋ, କ'ଣ କହିଲା କନୁ? ଖାଲି ସେ ଲୋକଟା କହିଲା, ଲୋକଟା କହିଲା।
ମଉସା, ସେ ଲୋକଟା କହିଲା ବର ଆସୁଥିବା ଗାଡ଼ିକୁ ନକ୍ସଲ ମାନେ କୁଆଡ଼େ ବମ୍ ପକେଇ ଉଡ଼େଇ ଦେଇଛନ୍ତି।
କୁଆଡ଼େ ଗଲା? କୁଆଡ଼େ ଗଲା? କୋଉଠି ରହିଲା? କିଏ ସିଏ?
ତାହେଲେ ଏବେ କଣ ହବ ମଉସା?
କ'ଣ ହବ? ଆ ଗଲା ଗଲା ପଳେଇଲା, ଆଉ ହବ କ'ଣ? ହଁ ଶୁଣୁ, ଡେରି କରନା, ଲଗ୍ନ ବେଳା ଗଡ଼ି ଯାଉଛି। ଯା ଯା ଯା, ବାହାଘର ବନ୍ଦୋବସ୍ତ କର।
କିନ୍ତୁ ମଉସା, ଶୁଭିଙ୍କର ତ ବାହାଘର ଏବେ ସରିବା ଉପରେ।
କ'ଣ ହେଲା ରେ? କିଏ ଗୋଟେ ଆସି କ'ଣ କହିଦେଲା ବୋଲି ତମେ ତାରି କଥାରେ ବାହାଘର ସାରିବାକୁ ବସିଲେଣି? ଇଏ ତମେ କ'ଣ ଭାବିଛ କି? ଇଏ ବର୍ତ୍ତମାନ ହବ କ'ଣ? ପାର୍ଥର ଯୋଉ ସାଙ୍ଗମାନେ ଆଇଛନ୍ତି, ସେ ଯେମିତି ମାଲ ପିଜ, ଇଏ ସମ୍ଭାଳିବେନି, ଇଏ ସବୁ ଭାଙ୍ଗିଦେବେ।
ରୁହ ସମସ୍ତେ, ରୁହ, କେହି କିଛି ବି କରିବନି, ଚୁପଚାପ ଯାଅ, ଯାଅ କହୁଛୁ ବା। ମଉସା, ତମେ ବି ଯାଅ, ଯାଅ ମଉସା, ଯାଅ ତମେ।
ଠିକ ଅଛି ବାପା, ତୁ କହୁଛୁ ବୋଲି ମୁଁ ଯାଉଛି। ହେଲେ ଏ ଭଳିଆ ବେଜବାବ ଲୋକକୁ ଜମା ଛାଡ଼ିବା କଥା ନୁହଁ। ଏ କ'ଣ ବୋଲି ଭାବିଛ କି? ଆଁ, ଢିଙ୍କିକି କାଠ ମନେ କଲେଣି? ହେଲେ ତମେ ଜାଣିନା, ତା ତଳେ ଗୋଟାଏ ସମା ଲାଗିଛି। କ୍ୟା ବାତ ହେ!
ଏ ପାର୍ଥ ଆଜି ସବୁଦିନ ପାଇଁ ଅନାଥ ହେଇଗଲା। ବାପ ମା ଛେଉଣ୍ଡ ଛୁଆଟା ମୁଠାଏ ଭାତ ଖାଇବା ପାଇଁ ଏ ଦୁଆରରୁ ସେ ଦୁଆରକୁ ବୁଲୁଥିଲା, କୁଆ କୁକୁରଙ୍କ ପାଖରୁ ଖାଇବା ଛଡ଼େଇ ଖାଉଥିଲା। ଆଉ ସେତେବେଳେ ଗୋଟେ ମାର କୋଳ ତାକୁ କୋଳେଇ ନେଲା। ମା ତ ନୁହଁ, ପାଳିତ ମା, କିନ୍ତୁ ଗୋଟେ ସାବତ ମାର ସବୁ ଦୁର୍ଗୁଣ ତା ପାଖରେ ଭରି ରହିଥିଲା। କିନ୍ତୁ ଭାଉଜ, ତମମାନଙ୍କୁ ପାଇଲା ପରେ ମତେ ଲାଗିଥିଲା ମୁଁ ଯେମିତି ମୋ ନିଜର ଲୋକମାନଙ୍କୁ ଫେରି ପାଇଗଲି। ହଁ ଭାଉଜ, ଜେଜେକୁ ଦେଖିଲେ ଲାଗୁଥିଲା ସେ ତମମାନଙ୍କ ଜେଜେ ନୁହନ୍ତି, ସେ ହଉଛନ୍ତି ମୋ ଜେଜେ। ଜଗା ଭାଇକି ଦେଖିଲେ ଲାଗୁଥିଲା ସେ ଆଉ କେହି ନୁହଁ, ସେ ହଉଛନ୍ତି ମୋ ବଡ଼ ଭାଇ। ଆଉ ଭଳିଆ ଭାଇଙ୍କ ମୁହଁ ଦେଖିଲେ ଲାଗୁଥିଲା ମୋ ବାପାଙ୍କ ମୁହଁ ଭଳି। ଆଉ ଭାଉଜ, ତମକୁ ଦେଖିଲେ ଲାଗୁଥିଲା ତମେ ମୋ ବଡ଼ ଭଉଣୀ, ମୋ ମା ତମେ। ହେଲେ ଭାଉଜ, ତମେ ତ ସାବତ ନା ମାଠୁ ବି ଆହୁରି ଭୟଙ୍କର ହେଇଗଲ। ତମେ ସମସ୍ତେ ମିଶି ମତେ ଠକି ଦେଇଛ ଭାଉଜ, ତମେ ସମସ୍ତେ ମିଶି ମତେ ପର କରିଦେଇଛ। କୁହ ଭାଉଜ, କାହିଁକି ମୋ ସହିତ ଏମିତି କଲ? କୁହ ଭାଉଜ, କାହିଁକି ଏମିତି କଲ? ଭାଉଜ, ଭାଉଜ କୁହ, କାହିଁକି ମୋ ସହିତ ଏମିତି କଲ? କୁହ ଭାଉଜ, କାହିଁକି ଏମିତି କଲ? ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ, କୁହ କାହିଁକି ଏମିତି କଲ ଭାଉଜ, କାହିଁକି?
ସେଇ କାହିଁକିର ଉତ୍ତର କେବଳ ସମୟ ଦେଇପାରିବ ପାର୍ଥ।
ତୋର ଛାତି ଜଳି ଗଲା ମୋର।
ସେଇ ଘରେ ସାଥୀ ହେଇ ଯିବା ତୋର।
ସତରେ ଆସିଛ ସୁଭି? ତମେ ସତରେ ଆସିଛ? ପାଦରେ ଅଳତା, ମଥାରେ ସିନ୍ଦୁର, ହାତରେ ନାଲି ଶଙ୍ଖା, ପାପୁଲିରେ ମେହେନ୍ଦି, ଆଉ କପାଳରେ ଟିପି ଟିପି ଚନ୍ଦନ ଟୋପା। ସତରେ ସୁଭି, ତମେ ନା ବୋହୂ ବେଶରେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସତେ ଯେମିତି ଗୋଟେ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି। ମତେ ଦେଖ ସୁଭି, ମତେ ଦେଖ, ଦେଖ ସୁଭି, ଦେଖ ସୁଭି, ବର ବେଶରେ ମୁଁ କେତେ ହ୍ୟାଣ୍ଡସମ୍ ଲାଗୁଛି। ଦେଖ ସୁଭି, ମୁଁ କେତେ ସ୍ମାର୍ଟ ଲାଗୁଛି। ତମ ସହିତ ମୋ ଯୋଡ଼ି ବହୁତ ସୁନ୍ଦର ଦେଖାଯିବ। ସମସ୍ତେ ଆମକୁ କପଲ ଅଫ the year କହିବେ। ୟେସ୍। ଏ ସୁଭି, ଆଉ କିଛି ସମୟ ପରେ ତମ ସହିତ ମୋର ବାହାଘର ହେଇଯିବ, ତାପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ତମ ସ୍ୱାମୀ ତମ ପାଇଁ କ'ଣ କ'ଣ ଆଣିଛି ତମେ ଦେଖିବାକୁ ଚାହିଁବନି? ଦେଖିବନି? ତମେ ଚୁପଚାପ ଠିଆ ହୁଅ, ମୁଁ ତମକୁ ସବୁ ଗୋଟି ଗୋଟି କରି ଦେଖାଉଛି। ସେ ଠିଆ ହୁଅ, ମୁଁ ତମକୁ ସବୁ ଦେଖାଉଛି, ରୁହ। ଦେଖ ସୁଭି, ଇଏ ହେଲା କାନ ପାଇଁ ଝରା ଫୁଲ। ଦେଖ ସୁଭି, ଇଏ ହଉଛି ପାଦ ପାଇଁ ପାଉଁଜି। ଦେଖ ସୁଭି, ଇଏ ହେଲା ବେକ ପାଇଁ ରାଣୀ ହାର। ଆଉ ଇଏ ହେଲା ହାତ ପାଇଁ ନାଲି ଶଙ୍ଖା। ଆଉ ଇଏ ହେଲା ବନାରସୀ ନାଲି ପାଟ। ଆଉ ଇଏ ହଉଛି ସିନ୍ଦୁର ଫରୁଆ।
ସବୁ ଉପହାର ସାଇତି ରଖିବି ତତେ ଖାଲି ଚାହିଁ ଚାହିଁ।
ସିନ୍ଦୁର ମଥାରେ ତୋର ସାଜିବ ଖାଲି ମୋରି ପାଇଁ।
ଏଇଟା ଏଠି କେମିତି ଆସିଲା? ଏଇଟା ଏଠି କେମିତି ଆସିଲା? ବୁଝିପାରୁନା, ଏଇଟା ଏଠି କେମିତି ଆସିଲା? Oh, shit! ଏଇଟା କେମିତି ଆସିଲା? କେମିତି ଆସିଲା? କେମିତି ଆସିଲା?
ପାର୍ଥ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ ପାଗଳ ହେଇଯାଇଛ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ସମସ୍ତେ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ସମସ୍ତେ ମିଶି ମତେ ପାଗଳ କରିଦେଇଛ। ସମସ୍ତେ ପାଗଳ କରିଦେଇଛ ମତେ। ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ।
ପ୍ରେମ ତୋର ଛାତି ତଳେ ଗଲା ମୋର ଘର।
ସେଇ ଘରେ ସାଥୀ ହେଇ ଯିବା ତୋର ମୋର।
ତୁ ଥିଲେ ତ ଆଉ କିଛି ଲୋଡ଼ା ନାହିଁ ମୋର।
ମୋ ପାଇଁ ତୁ ଦୁନିଆରେ ଦାମୀ ଉପହାର।
ସବୁ ଉପହାର ସାଇତି ରଖିଛି ତତେ ଖାଲି ଚାହିଁ ଚାହିଁ।
ସିନ୍ଦୁର ମଥାରେ ତୋର ସାଜିବ ଖାଲି ମୋରି ପାଇଁ।